ଝୁମ୍ପୁଡ଼ିପଡ଼ାଠାରେ ଥିବା ଜବରଦଖଲ ବସ୍ତି ଉପରେ ଗଡ଼ିଲା ବୁଲଡୋଜର। ସମ୍ବଲପୁର ମହାନଗର ନିଗମ ଝୁମ୍ପୁଡ଼ିପଡ଼ାଠାରେ ଥିବା ଜବରଦଖଲ ବସ୍ତି ଉପରେ ବୁଲଡୋଜର ଗଡ଼ାଇଛି। ବେନିୟମ ଭାବେ ବହୁ ବର୍ଷ ହେବ ଗଢ଼ି ଉଠିଥିବା ବସ୍ତିରେ ନିଶା କାରବାର ସହିତ ଅପରାଧିକ କାର୍ଯ୍ୟକଳାପ ହେଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏଥିପାଇଁ ପୂର୍ବରୁ ନୋଟିସ୍ ଦିଆଯାଇଥିବା ସତ୍ତ୍ୱେ ଲୋକେ ବସ୍ତି ଖାଲି ନ କରିବାରୁ ଆଜି ମହାନଗର ନିଗମ ଅଧିକାରୀ ଏବଂ ପୋଲିସ ଏସ୍ଡିପିଓଙ୍କ ଉପସ୍ଥିତିରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ତେବେ ବସ୍ତି ଅଞ୍ଚଳରେ ଥିବା ଲୋକେ ବିରୋଧ କରିବାରୁ କିଛି ସମୟ ପର୍ଯ୍ୟନ୍ତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆଜି ଯେଉଁ ବସ୍ତି ଉଚ୍ଛେଦ କାର୍ଯ୍ୟକ୍ରମ ହେଉଛି, ଏଇଟା ମ୍ୟୁନିସିପାଲିଟି ଆଗରୁ ଏମାନଙ୍କୁ ନୋଟିସ୍ ଦିଆହେଇଥିଲା। ବସ୍ତିରେ ଏମାନେ ଅନଅଥରାଇଜ୍ ମ୍ୟୁନିସିପାଲିଟି ଏରିଆରେ ଘର କରିକିରି ଅଛନ୍ତି। ଆଉ ଦ୍ୱିତୀୟରେ ଏମାନେ ଏରିଆରେ ରହିକିରି ବହୁତ କ୍ରାଇମ୍ କରୁଛନ୍ତି। NDPS, drugs, cough syrup ଏସବୁ ବ୍ୟବସାୟ କରୁଛନ୍ତି। ତାପରେ ଏଇ ରାସ୍ତାରେ ଗଲେ ବି ବିଭିନ୍ନ ପ୍ରକାର କ୍ରାଇମ୍ ଲାଇକ୍ ଛିନତାଇ ବି ମଧ୍ୟ କରୁଛନ୍ତି। ବହୁତ ଲୋକ ନାଁରେ ଏଠି କେସ୍ ଅଛି, କେସ୍ରେ ଇନଭଲ୍ଭ ରହୁଛନ୍ତି। ତ ଏ ଏରିଆର ଡେଭଲପମେଣ୍ଟ ପାଇଁ ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ତାକୁ ଉଚ୍ଛେଦ କରାଯାଏ। ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ, ସମ୍ପୂର୍ଣ୍ଣ ଭାବେ ନିଶ୍ଚିନ୍ତ ରୂପରେ ଏଇଟା ପ୍ରଭାବ ପଡ଼ିବ ଏବଂ ପରିଷ୍କାର।